ସଞ୍ଜ ନଇଁଲେ ଗାଁର ଲୋକମାନେ ହାତରେ ବାଡ଼ି ଟର୍ଚ୍ଚ ଧରି ପଇଁତରା ମାରୁଛନ୍ତି। କାରଣ ଗାଁ ଲୋକଙ୍କୁ ଘାରିଛି ପାଗଳା ବିଲୁଆର ଚିନ୍ତା। ସଞ୍ଜ ନଇଁଲେ ପଲପଲ ବିଲୁଆ କରୁଛନ୍ତି କାରନାମା। ଯିଏ ହାବୁଡ଼େ ପଡୁଛି ତାକୁ ପୁରା ଝୁଣି ଘାଇଲା କରିଦେଉଛନ୍ତି। ଗୁହାଳେ ବନ୍ଧା ଯାଇଥିବା ଗୃହପାଳିତ ପଶୁକୁ ବି ଛାଡ଼ୁନାହାନ୍ତି। ନଖ ଆଉ ଦାନ୍ତରେ ତାଙ୍କ ଶରୀରକୁ କ୍ଷତ ବିକ୍ଷତ କରିଦେଉଛନ୍ତି। ଯେଉଁ ଡରରେ ଦିନ ଦ୍ୱିପହରୁ ପଡ଼ିଯାଉଛି ତାଟି କବାଟ। ଲୋକେ ଭୟରେ ଘରୁ ବାହାରି ପାରୁନାହାନ୍ତି। ଯିଏ ବାହାରୁଛି ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି। ଅନ୍ଧାର ମାଡ଼ି ଆସିଲେ ଉତ୍ପାତ କରୁଛନ୍ତି ବିଲୁଆ ପଲ। କିଛି ବି ମାନୁନାହାନ୍ତି। ହଠାତ୍ ଗାଁରେ ରକ୍ତମୁଖା ହୋଇ ପଶୁଛନ୍ତି ଆଉ ଯାହାକୁ ପାଉଛନ୍ତି ତାକୁ ଝୁଣି ପକାଉଛନ୍ତି। ବିଲୁଆ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଗାଈଗୋରୁ ଆହତ ହୋଇପଡ଼ିଛନ୍ତି। ଚାରିଆଡ଼େ ବର୍ଷା ଲାଗି ରହିଥିବାରୁ ରହିବାକୁ ଜାଗା ପାଉନାହାନ୍ତି ବିଲୁଆ ପଲ। ସେଥିପାଇଁ ଖାଦ୍ୟ ଆଉ ରହିବା ଆଶାରେ ଗାଁ ମୁହାଁ ହୋଇଛନ୍ତି। ପୂର୍ବ ଭଳି ଗାଁ ମୁଣ୍ଡ ନଈ କୂଳରେ ଆଉ କିଆଁ ବୁଦା ନାହିଁ କି ଝାଟି ଜଙ୍ଗଲ ବି ନାହିଁ। ସେଥିପାଇଁ ଏବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ବିଲୁଆ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗାଁରେ। ସଞ୍ଜ ବୁଡ଼ିଲା ମାନେ ଗାଁର ଲୋକମାନେ ବିଲୁଆ ଘୋଡ଼େଇବାରେ ହୋଇପଡ଼ୁଛନ୍ତି ନାକେଦମ। ରାତି ବଢ଼ିଲେ ଭୟ ଘାରୁଛି ଲୋକଙ୍କୁ। ଗାଁ ଆଖପାଖ ନଈ ପଠା, ଚାଷ କ୍ଷେତ, ବିଲ ହୁଡ଼ା ଛାଡ଼ି ଏବେ ଖାଦ୍ୟ ଅଭାବରୁ ଗାଁ ଗଣ୍ଡାରେ ବିଲୁଆ ପଶି କଲବଲ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଗାଁ ଲୋକେ। ଖବର ମୁତାବିକ, ବିଗତ ଦିନରେ ମହାକାଳପଡ଼ା ଅଞ୍ଚଳରେ ସ୍କୁଲ ଛାତ୍ର ମହିଳାମାନେ ବିଲୁଆ କାମୁଡ଼ାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଥିବା ବେଳେ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।